ପାଟନାରେ ପ୍ରସିଦ୍ଧ ଶିକ୍ଷାବିତ୍ ଖାନ୍ ସାର୍ଙ୍କ କୋଚିଂ ସେଣ୍ଟର ଉପରେ ଆକ୍ରମଣ ଓ ଭଙ୍ଗାରୁଜା। ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଗଣ୍ଡଗୋଳ, ସୁରକ୍ଷା କର୍ମୀଙ୍କୁ ନିର୍ମମ ଭାବରେ ପିଟିଲେ, ମେଡିକାଲରେ ଭର୍ତ୍ତି। ସିସିଟିଭିରେ କଏଦ ହେଲା ଆକ୍ରମଣର ଭୟାନକ ଦୃଶ୍ୟ। ପୋଷ୍ଟର ଚିରିବା ସହ ଟେକା ପଥର ମାଡ଼। ବିହାର ପୋଲିସ ପରୀକ୍ଷା ସଫଳତା ପରେ ମିଳିଥିଲା କୋଚିଂ ସେଣ୍ଟରକୁ ଉଡ଼େଇ ଦେବାର ଧମକ। ଶସ୍ତା ଶିକ୍ଷା ଦେଉଥିବାରୁ ଅନ୍ୟ କୋଚିଂ ମାଫିଆଙ୍କ ସମ୍ପୃକ୍ତି ଥିବା ନେଇ ଖାନ୍ ସାର୍ଙ୍କ ସନ୍ଦେହ। ଦେଶର ସବୁଠାରୁ ଲୋକପ୍ରିୟ ତଥା ଚର୍ଚ୍ଚିତ ଶିକ୍ଷାବିତ୍ ଖାନ୍ ସାର୍ଙ୍କ କୋଚିଂ ସେଣ୍ଟର ଉପରେ ମଙ୍ଗଳବାର ବିଳମ୍ବିତ ରାତିରେ କିଛି ଅସାମାଜିକ ଗୋଷ୍ଠୀ ମାରାତ୍ମକ ଆକ୍ରମଣ କରିଛନ୍ତି। ପ୍ରାୟ 12ରୁ ଅଧିକ ମୁଖାପିନ୍ଧା ଦୁର୍ବୃତ୍ତ କୋଚିଂ ସେଣ୍ଟର ପରିସରରେ ପଶି ପ୍ରବଳ ଭଙ୍ଗାରୁଜା କରିବା ସହ ସେଠାରେ ନିୟୋଜିତ ଥିବା ସୁରକ୍ଷା କର୍ମୀମାନଙ୍କୁ ନିର୍ଦ୍ଧୁମ ଭାବରେ ମାଡ଼ ମାରିଛନ୍ତି। ଆହତ ସୁରକ୍ଷାକର୍ମୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ, ପ୍ରଥମେ ସେଠାରେ ଗୁଳିମାଡ଼ ହୋଇଥିବା ନେଇ ଗୁଜବ ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଏହାକୁ ସ୍ପଷ୍ଟ କରିଛି ଯେ ଏହା କେବଳ ଗୋଷ୍ଠୀଗତ ଆକ୍ରମଣ ଓ ଭଙ୍ଗାରୁଜା ଥିଲା। ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି ଯେ ଦୁର୍ବୃତ୍ତମାନେ କୋଚିଂ ସେଣ୍ଟର ବାହାରେ ଲାଗିଥିବା ବ୍ୟାନର ଓ ଫ୍ଲେକ୍ସ ଗୁଡ଼ିକୁ ଚିରି ଫିଙ୍ଗି ଦେଇଛନ୍ତି। ଏପରିକି ଖାନ୍ ସାର୍ଙ୍କ ଫଟୋ ଉପରେ ମଧ୍ୟ ସେମାନେ ଆକ୍ରୋଶ ସହକାରେ ପ୍ରହାର କରୁଥିବା ଦେଖାଯାଇଛି। ଘଟଣା ସମ୍ପର୍କରେ ଖବର ପାଇବା ମାତ୍ରେ ଖାନ୍ ସାର୍ ରାତି ପ୍ରାୟ 11ଟା 30 ସମୟରେ କୋଚିଂ ସେଣ୍ଟରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଆକ୍ରମଣ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ଆଶଙ୍କା କରାଯାଉଛି। ଖାନ୍ ସାର୍ ଗଣମାଧ୍ୟମକୁ ଜଣାଇଛନ୍ତି ଯେ ନିକଟରେ ବିହାର ପୋଲିସ ନିଯୁକ୍ତି ପରୀକ୍ଷାରେ ତାଙ୍କ କୋଚିଂ ସେଣ୍ଟରରୁ ହଜାର ହଜାର ଛାତ୍ରଛାତ୍ରୀ ସଫଳତା ହାସଲ କରିଥିଲେ। ସେମାନଙ୍କ ପାଇଁ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରେ କିଛି ଅଜ୍ଞାତ ବ୍ୟକ୍ତି କୋଚିଂ ସେଣ୍ଟରକୁ ଆସି 2 ଦିନ ଭିତରେ ଏହାକୁ ବୋମାରେ ଉଡ଼େଇ ଦେବା ପାଇଁ ଧମକ ଦେଇଥିଲେ। ଖାନ୍ ସାର୍ଙ୍କ ସନ୍ଦେହ ଯେ ମାତ୍ର 200 ଟଙ୍କା ଭଳି ସ୍ୱଳ୍ପ ଫିସ୍ରେ ଗରିବ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେଉଥିବାରୁ ବ୍ୟବସାୟିକ ମନୋଭାବ ରଖୁଥିବା କିଛି ଅନ୍ୟ କୋଚିଂ ସେଣ୍ଟରର ମାଲିକ ଏହା ସହିପାରୁନାହାନ୍ତି ଏବଂ ସେଇମାନେ ହିଁ ଏହି ଆକ୍ରମଣ ପଛରେ ରହିଥାଇପାରନ୍ତି। ଘଟଣା ପରେ କୋଚିଂ ପରିଚାଳନା କମିଟି ପକ୍ଷରୁ ସମସ୍ତ ସିସିଟିଭି ଫୁଟେଜ ପୋଲିସକୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୁରକ୍ଷା କର୍ମୀ ମଧ୍ୟ କିଛି ଆକ୍ରମଣକାରୀଙ୍କୁ ଚିହ୍ନିଥିବା ଦାବି କରିଛନ୍ତି। ପାଟନା ଏସ୍ଏସ୍ପି କାର୍ତ୍ତିକେୟ ଶର୍ମାଙ୍କ କହିବା ଅନୁଯାୟୀ, ପ୍ରାଥମିକ ତଦନ୍ତରୁ ଏଥିରେ କିଛି ସ୍ଥାନୀୟ ଛାତ୍ରଙ୍କର ସମ୍ପୃକ୍ତି ଥିବା ଜଣାପଡୁଛି, ଯେଉଁମାନେ ପୋଷ୍ଟର ଚିରିବା ସହ ମାରପିଟ କରିଛନ୍ତି। ଏହି ଘଟଣାକୁ ନେଇ ସାରା ବିହାରର ଛାତ୍ର ସମାଜ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବୁଧବାର ସକାଳୁ ହଜାର ହଜାର ଛାତ୍ର କୋଚିଂ ସେଣ୍ଟର ବାହାରେ ରୁଣ୍ଡ ହୋଇ ନ୍ୟାୟ ଦାବିରେ ପ୍ରତିବାଦ କରିଛନ୍ତି। ସ୍ଥିତିକୁ ନଜରରେ ରଖି ପୋଲିସ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ସୂଚନାଯୋଗ୍ୟ ଯେ ଫୈସଲ ଖାନ ଓରଫ ଖାନ୍ ସାର୍ ଭାରତର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ତଥା ଜନପ୍ରିୟ ଶିକ୍ଷକ। ନିଜର ସହଜ, ସରଳ ଏବଂ ହାସ୍ୟରସାତ୍ମକ ହିନ୍ଦୀ ଶୈଳୀରେ ଜଟିଳ ଭୂ ରାଜନୀତି, ସାଧାରଣ ଜ୍ଞାନ ଓ କରେଣ୍ଟ ଆଫେୟାର୍ସ ପଢ଼ାଇ ସେ କୋଟି କୋଟି ଛାତ୍ରଛାତ୍ରୀଙ୍କର ହୃଦୟ ଜିତିଛନ୍ତି। ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କୋଟି କୋଟି ସବସ୍କ୍ରାଇବର ଅଛନ୍ତି। କେବଳ ଶିକ୍ଷା ଦେବା ନୁହେଁ, ବରଂ ରେଲୱେ, ବିପିଏସ୍ସି ଏବଂ ନିକଟରେ ହୋଇଥିବା ନିଟ୍ ପ୍ରଶ୍ନପତ୍ର ଲିକ୍ ଭଳି ସରକାରୀ ପରୀକ୍ଷା ସଂସ୍କାର ମାମଲାରେ ସେ ସର୍ବଦା ଛାତ୍ରଛାତ୍ରୀମାନଙ୍କର ସ୍ୱର ସାଜି ଆସିଛନ୍ତି। ବର୍ତ୍ତମାନ ଖାନ୍ ସାର୍ ନିଜ ପାଇଁ ଏବଂ ନିଜ ସଂସ୍ଥା ପାଇଁ ସରକାରଙ୍କର ସୁରକ୍ଷା ଦାବି କରିଛନ୍ତି। ପୋଲିସ ଦୁର୍ବୃତ୍ତମାନଙ୍କୁ କେବେ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।